ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଶେରଗଡ଼ଠାରେ ହଜରତ ସୟଦ ଜମାଲ ବାବାଙ୍କ 150ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ 2 ଦିନ ଧରି ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ତେଣୁ ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଉଭୟ ହିନ୍ଦୁ ଓ ମୁସଲମାନ ଶ୍ରଦ୍ଧାଳୁମାନେ ଆସି ବାବାଙ୍କଠାରେ ଚାଦର ଚଢ଼ାଇବା ସହ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସେହି ଅବସରରେ ମଙ୍ଗଳବାର ଦିନ ସୟଦ ଜମାଲ ବାବାଙ୍କର ଶ୍ରଦ୍ଧାଳୁମାନେ ଏକ କଳସ ଶୋଭାଯାତ୍ରା କରି ବାବାଙ୍କଠାରେ ପହଞ୍ଚି ବାବାଙ୍କ ପୀଠରେ ପାଣି ଢାଳିଥିଲେ। ସେହିପରି ବୁଧବାର ଦିନ ଏକ ବିରାଟ ଚାଦର ଶୋଭାଯାତ୍ରା ବାହାରି ବାବାଙ୍କଠାରେ ପହଞ୍ଚିବା ପରେ ବାବାଙ୍କ ପିଠିରେ ଚାଦର ଚଢ଼ାଯାଇଥିଲା। ତେବେ ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାବାଙ୍କ ପୀଠରେ ପହଞ୍ଚି ବାବାଙ୍କୁ ଚାଦର ଚଢ଼ାଇବା ସହ ବାବାଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ 2 ଦିନ ଧରି ଏହି ମେଳା ଉତ୍ସବ ଉପଲକ୍ଷେ ଏଠାରେ ବିଭିନ୍ନ ଦୋକାନ ବଜାର ବସିଥିବାର ପରିଲକ୍ଷିତ ହୋଇଛି।
ଆମେ ସମସ୍ତେ ଭାରତ ମାତାର ସନ୍ତାନ। ହିନ୍ଦୁ, ମୁସଲମାନ, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ, ପାର୍ସୀ ସବ ଏକ। ଏ ଭାବନା ଏଠି ସୃଷ୍ଟି। ବନ୍ଧୁଗଣ, ପୃଥିବୀରେ ଧର୍ମ ନାଁରେ ଯେତିକି ବିଭେଦ ହେଇଛି, ସେଇଟା ବହୁତ ଲଜ୍ଜାଜନକ। ଯେତେ ହତ୍ୟା, ଯେତେ ଷଡ଼ଯନ୍ତ୍ର ହେଇଛି, ସେଇଟା ଲଜ୍ଜାଜନକ। ଧର୍ମ ଯିଏ ଧାରଣ କରେ ସେ ଧର୍ମ। ମନୁଷ୍ୟ ଭିତରେ ଯିଏ ଭ୍ରାତୃତ୍ୱ ସୃଷ୍ଟି କରେ, ଯେ ସୃଷ୍ଟିକୁ ଯେଉଁ ନିୟମ, ସନାତନ ନିୟମ ଧାରଣ, ବହିରଙ୍ଗ ମାନେ ଯୋଉଟା କ୍ରିୟାକାଣ୍ଡ।
ଏ ଯେଉଁ ମେଳା 2 ଦିନ ହୁଏ, ଏ ମେଳା ଗୋଟେ ପରିଚୟ ଦିଏ କି ହିନ୍ଦୁ ମୁସଲିମ ଉଭୟ କମିଟିର ଆମ ସଦସ୍ୟ ଅଛନ୍ତି, ଆଉ ଉଭୟ ମିଶିକି ଏ କାର୍ଯ୍ୟକୁ ସମ୍ପାଦନ କରୁ। ଆଉ ଆପଣଙ୍କ ଏଠି ପୁରା ଶାନ୍ତି ଶୃଙ୍ଖଳା ହିସାବରେ ଏଠି ଆମର ଆଜି ପର୍ଯ୍ୟନ୍ତ କୌଣସି ବିଭେଦ ନିଜ ନିଜ ଭିତରେ ନାହିଁ।
ଲୋକମାନଙ୍କର କ'ଣ ବିଶ୍ୱାସ?
ଆମମାନଙ୍କ ବିଶ୍ୱାସ ଅଛି କି ବିଶ୍ୱାସ କ'ଣ, ଏ ଆପଣଙ୍କ ଆଗରୁ ତ କିଛି ଲୋକ ରହୁନଥିଲେ। ବୋଧେ 35, ଆମର 85ରେ ହେଇଛି ନା, ଆମର 85ରେ ଆପଣ ରେଜିଷ୍ଟ୍ରେସନଟା ହେଇଛି, 1985। ତା ଆଗରୁ ଲୋକ ଆପଣଙ୍କ କାଁ ଭାଁ ଲୋକ ଆସୁଥିଲେ, କିଛି ତାର ସୋରଗୋଳ କିଛି ଥିଲାନି। ଆପଣଙ୍କ ଏ ଧାମନଗର ଆମର ମୁଜାହିଦ୍ଦିନ ମିଲ୍ଲତ ପୀର ବାବା ଯେ ଅଛନ୍ତି, ତାଙ୍କ ଆସିବା ପରେ ସେ ଏଠି ଆସିକି କହିଲେ ଯେ ହଁ, ଏଠି ଆମର ଜମାଲ ଶାହ ବାବା ଅଛନ୍ତି, ଆପଣମାନେ ଏଟା ତାଙ୍କୁ ଆରାମରେ ଆପଣଙ୍କ ଏଠି ତାଙ୍କ ଭକ୍ତି କର, ଆଉ ଆପଣ ନିଶ୍ଚୟ ଏଠି ଆପଣଙ୍କ ମନୋକାମନା ପୂରଣ ହେବ।
କେତେ ଲୋକ ହୁଅନ୍ତି ଆଜ୍ଞା? କେତେ ଲୋକ ହୁଅନ୍ତି?
ଲୋକ ଲକ୍ଷେ 2 ଲକ୍ଷ ଟଙ୍କାର, 2 ଲକ୍ଷ ଲୋକ ହୁଅନ୍ତି, ଆଉ ଚାରିଆଡ଼ୁ ଆସନ୍ତି ଆପଣଙ୍କ।
ସାର୍, ଏଠି କ'ଣ ଏଇ ଯେଉଁ ଉର୍ସଟା ଆମର ଆଜିକୁ 36-38 ବର୍ଷ ହେଲା ଧରି ଚାଲିଲାଣି। ଏଟା ଆରମ୍ଭ କରିଥିଲେ ଆମର ଓଡ଼ିଆ ଭାଇମାନେ। ଯେହେତୁ ଏଠି ମକର ସଂକ୍ରାନ୍ତି ପାଳନ କରାଯାଉଥିଲା, ତେଣୁକରି ଏଟା 14-15 ଡେଟ୍ରେ ରଖାହେଇଛି। କାରଣ ସେମାନେ ଭାବୁଥିଲେ ଏଠି କୌଣସି ଭଗବାନ ଅଛନ୍ତି। ଯେହେତୁ ଆମର ଧାମନଗର ବାଲା ପୀର ବାବା ହଜୁର ମୁଜାହିଦ୍ଦିନ ମିଲ୍ଲତ ଯେତେବେଳେ ଆସିକି ଦେଖିଲେ ନା ଏଠି ପୀର ବାବା ଅଛନ୍ତି, ତେଣୁକରି ଆମର ଏଠି ହିନ୍ଦୁ ମୁସଲିମ ଦୁଇ ଭାଇ ମିଶିକି ଆମେ ଏଇ ଆସ୍ଥାନାଟା ଆରମ୍ଭ କଲୁ ଏବଂ ଏଠି ଉର୍ସ ପର୍ବ ପାଳନ କରାଯାଏ। ଆଜିକୁ 38 ବର୍ଷ ହେଲା ଧରି ଚାଲିଛି।
କ'ଣ ଲୋକମାନଙ୍କର ବିଶ୍ୱାସ ଅଛି?
ଲୋକଙ୍କର ବିଶ୍ୱାସ ଆଜ୍ଞା, ଏଇ ଯେଉଁ ବାବାଙ୍କୁ ଯାହା ଏମାନେ ମନସ୍କାମନା ଯାହା କହୁଛନ୍ତି, ବାବା ତାଙ୍କର ପୂରଣ କରୁଛନ୍ତି। ଆମେ ବି ଦେଖିଛୁ ମଧ୍ୟ, ଆମ ଭିତରେ ବି ଯେଉଁ କମିଟି ମେମ୍ବର ଅଛନ୍ତି, ଆମର ବି ମନସ୍କାମନା ପୂରଣ ହେଉଛି। ଯେହେତୁ ଆମେ ତାଙ୍କୁ ଅଧିକରୁ ଅଧିକ ଡୋନେଟ୍ ବି କରୁଅଛୁ। ଗତ ବର୍ଷ ଆପଣଙ୍କର ଆମର ଜଣେ କମିଟି ମେମ୍ବର, ତାଙ୍କରି ମନସ୍କାମନା ପୂରଣ ହେଇଯିବା ହେତୁ ସେ ବି 50,000 ଟଙ୍କା ଡୋନେଟ୍ କରିଛନ୍ତି। ଆଉ ଏସବୁ ସମସ୍ତଙ୍କର ମନସ୍କାମନା ପୂରଣ ହେବା ହେତୁ ତାଙ୍କର ବିଶ୍ୱାସଟା ବଢ଼ି ଚାଲିଛି ଆଗକୁ।
କ'ଣ ବିଶେଷତ୍ୱ ଅଛି?
ବିଶ୍ୱାସତ୍ୱ ଜିନିଷ ଯେରକ ଦେଖନ୍ତୁ, କହିବାକୁ ମୁଁ ଚାହିଁବି, ଯେରକ ମୁଁ ଗୋଟେ ଚାହିଁଲି, ଆଜି ମନସ୍କାମନା କଲି ବାବାଙ୍କୁ ଯେ ବାବା, ମୋର ଗୋଟିଏ ପୁଅ ଦରକାର, ଯଦି ଆପଣ ଚାହାନ୍ତେ, ପୁଅ ଯଦି ମୁଁ ଲାଭ ପାଆନ୍ତି, ତେଣୁ ମୁଁ ଆପଣଙ୍କୁ କିଛି ଆସ୍ଥାନା ନିର୍ମାଣ ପାଇଁ ଡୋନେଟ୍ କରିବି। ତେଣୁ ବାବା ଆସି ଏ ମନସ୍କାମନା ପୂରଣ କରୁଛନ୍ତି, ଏତିକି ଆମର ବିଶ୍ୱାସ।
ଏ ପୀର ଜଣେ ପ୍ରଥମ ଏବଂ ପ୍ରସିଦ୍ଧ। ତେଣୁ ତାଙ୍କର ଆଗାମୀ ଅନୁକମ୍ପା ଏହି ବାବା ପୀରଙ୍କ ଉପରେ ରହୁ। ଏ ଅନୁଷ୍ଠାନ ଭବିଷ୍ୟତରେ ଦିନେ ବଡ଼ ଅନୁଷ୍ଠାନ ହୋଇ ରହୁ।